Microphone please. Good evening, ladies and gentlemen. A Mohapatra family ତରଫରୁ ମୁଁ ଆପଣମାନଙ୍କୁ welcome କରୁଛି। ମୋର ବଡ଼ ପୁଅ ଦିବ୍ୟ ଫରେନ୍ରୁ ଫେରିଛି, ସେଇଥିପାଇଁ ମୁଁ ଏ ଗ୍ରାଣ୍ଡ ପାର୍ଟିର ଆୟୋଜନ କରିଛି। ମୋ ବଡ଼ ପୁଅ ଫରେନ୍ରୁ ଫେରିଛି ସତ, କିନ୍ତୁ ଏ ପର୍ଯ୍ୟନ୍ତ ତାର ପିଲାଳିଆମି ଯାଇନି। ଏବେ ସେ ମୋତେ ଛାଡ଼ି ଆଉ ବାହାରେ ରହିପାରିବନି ବୋଲି କହୁଛି। ତେଣୁ ସେ ଆଉ ପ୍ୟାରିସ୍ ଫେରିବନି ବୋଲି ନିଷ୍ପତ୍ତି ନେଇଛି। ମୁଁ କିନ୍ତୁ ତାର ଏଇ ନିଷ୍ପତ୍ତିରେ ଏକମତ ନୁହେଁ, କାହିଁକି ନା ମୋ ପୁଅ ଫରେନ୍ରେ ରହି ଯେଉଁ ପାଠ ପଢ଼ିଛି, ସେ ତୁଳନାରେ ଏଠି ତା ପାଇଁ କୌଣସି ସ୍କୋପ୍ ନାହିଁ। ମୁଁ ଚାହୁଁଛି ସେ ଆହୁରି ଆଗକୁ ବଢ଼ୁ, ଆହୁରି ନାଁ କରୁ, ସେ ଫରେନ୍ରେ କାମ କରୁ। ସେଥିପାଇଁ ଆଜି ତାର ଏଇ welcome ପାର୍ଟିଟା ଫେୟାରୱେଲ୍ ପାର୍ଟି କରିଦେବା ନା କ'ଣ କହୁଛନ୍ତି?
ନା ସଂଯୁକ୍ତା, ଦିବ୍ୟ କୁଆଡ଼େ ଯିବନି। ତମେ ଭୁଲ କହୁଛ ସଂଯୁକ୍ତା। ଦିବ୍ୟ ଆଉ ଫରେନ୍ ଯିବନି, ସେ ଏଇଠି ରହିବ। ମୋ ପୁଅ ଏଇଠି ରହିବ।
ଆରେ ଭାଇ, ମୁଁ ଶୁଣିଥିଲି ଯେ ଏଇ ଗାଁର ଝିଅ ବାହାଘର ଦିନ କଣ୍ଢେଇ ନାଚ ହୁଏ ବୋଲି।
ହଁ ଭାଇ, ତମେ ଠିକ୍ ଶୁଣିଛ। ଏଇ କଣ୍ଢେଇ ନାଚ ପାଇଁ ପୁରା ଓଡ଼ିଶାରେ ଏ ଗାଁର ନାଁ ଅଛି। ଆଉ ଝିଅ ଘର ଲୋକ ଆମକୁ କଥା ଦେଇଥିଲେ ଯେ ଆଜି କଣ୍ଢେଇ ନାଚ ଦେଖେଇବେ ବୋଲି।
ହଁ ପରା, କେବଳ ମୁଁ ସେଇଥିପାଇଁ ହିଁ ବରଯାତ୍ରୀ ହେଇ ଆସିଛି। ତା ଛଡ଼ା ଆମ ଭଳି ସହରରେ ରହୁଥିବା ଲୋକମାନଙ୍କ ପାଇଁ ଏସବୁ ସ୍ୱପ୍ନ। ସାଙ୍ଗ, ପୁରା ମଜା ଆସିଯିବ।
ହଁ ଯେ, ସେସବୁ ଠିକ୍ କଥା, ହେଲେ କଣ୍ଢେଇ ନାଚ ଆରମ୍ଭ ହେବ କେତେବେଳେ? ବାହାଘର ତ ସରିଲାଣି, କାହିଁ ସେମିତି କିଛି ସୋର ଶବ୍ଦ ନାହିଁ।
ଏଇ ଟିକେ ଶୁଣିଲ, ଶୁଣିଲ, ଟିକେ ଶୁଣ।
କ'ଣ ହେଲା?
ସେ କଣ୍ଢେଇ ନାଚ ବାଲା କୁଆଡ଼େ ଗଲେ? ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ? କଣ୍ଢେଇ ନାଚ ଦେଖିବେ ବୋଲି ବରଯାତ୍ରୀମାନେ ବ୍ୟସ୍ତ ହୋଇପଡ଼ିଲେଣି। ତମେ ସେମାନଙ୍କୁ ଟିକେ ଜଲ୍ଦି ଡାକ।
କ'ଣ ଆଉ ଡାକିବି କୌଶଲ୍ୟା, ସେ କଣ୍ଢେଇ ନାଚ ବାଲା ଗାଁରେ ପ୍ରବଳ ପବନ ଆଉ ଝଡ଼ ହେଉଛି, ଆଉ ଯେତେ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ବି ହେଇପାରୁନାହିଁ। ମୋତେ ଲାଗୁଛି ସେମାନେ ଆଉ ଆସିବେ ନାହିଁ ବୋଧେ।
ତମେ ଏ କ'ଣ କହୁଛ? ସେମାନେ କେମିତି ଆସିବେନି ଯେ? ଆଜି ମୋ ଝିଅ ବାହାଘର। ଆମେ ସେମାନଙ୍କୁ ଏତେ ଟଙ୍କା ବହିଣା ଦେଇଛୁ। ଆରେ ଏପଟେ ବରଯାତ୍ରୀମାନେ କଣ୍ଢେଇ ନାଚ ଦେଖିବେ ବୋଲି ଅପେକ୍ଷା କରି ବସିଛନ୍ତି, ଆଉ ତମେ କହୁଛ ସେମାନେ ଆସିବେନି? ଦେଖ, ମୁଁ ଏସବୁ କିଛି ଶୁଣିବିନି। ତମେ ଯୋଉଠୁ ବି ହେଲେ ଦଳେ କଣ୍ଢେଇ ନାଚ ଯୋଗାଡ଼ କର। ଆମ ହାତରେ ସମୟ ବି ନାହିଁ। ତମେ ଜଲ୍ଦି ଯାଅ।
ମୁଁ କୋଉଠି ଏବେ ଆଣିବି କୌଶଲ୍ୟା? କଣ୍ଢେଇ ନାଚ ତ ଏବେ ସବୁଆଡ଼େ ଆଉ ହେଉନାହିଁ, ସେ ଗୋଟିଏ ଗାଁରେ ହେଉଛି, ଆଉ ସେମାନେ ସବୁଆଡ଼େ ଯାଇ କରୁଛନ୍ତି। ଆଉ ଏବେ ସେଠି ଯେଉଁ ପରିସ୍ଥିତି, ମୁଁ ଯେତେ କହିଲେ ବି କେହି ଆସିବେ ନାହିଁ।
ମୋତେ ସେସବୁ କଥା କିଛି କୁହନି। ବରଯାତ୍ରୀଙ୍କ ଚର୍ଚ୍ଚାରେ ଯେମିତି କିଛି ବି ଅବହେଳା ନ ହୁଏ, ସେ ନେଇ ଆମେ ପୁଅ ଘର ଲୋକଙ୍କ ସହିତ କଥା ବି ହେଇଥିଲେ। ବାହାଘର ସରିଲା ପରେ କଣ୍ଢେଇ ନାଚ ହେବ ବୋଲି ଆମେ ସେମାନଙ୍କୁ କଥା ଦେଇଥିଲେ। ସେଥିପାଇଁ କିଛି ବରଯାତ୍ରୀ କଣ୍ଢେଇ ନାଚ ଦେଖିବେ ବୋଲି ଆସିଛନ୍ତି। ଆଉ ଏବେ ଯଦି ଆମେ ଆମ କଥା ନ ରଖିବା, ସେମାନଙ୍କ ଆଗରେ ଆମ ଇଜ୍ଜତ କୋଉଠି ରହିବ?
ମୋତେ କିଛି ବୁଦ୍ଧିବାଟ ଦେଖାଯାଉନି କୌଶଲ୍ୟା। ଏତେ ରାତିରେ ମୁଁ ଏବେ କଣ୍ଢେଇ ନାଚ ବାଲା କୋଉଠୁ ଯୋଗାଡ଼ କରିବି?
ମତେ ଏବେ ଯେତେ ଜଲ୍ଦି ହଉ ସିମି ଦିଦି ପାଖରେ ପହଞ୍ଚିବାକୁ ହବ, ଆଉ ତା ବଉଳ ବାଟ ଦେଖିବାକୁ ପଡ଼ିବ। ହଁ।
ଏଇ ତ କଣ୍ଢେଇ ନାଚ ବାଲା ଆସିଗଲେ। ଯାହା ହଉ ଭଲ ହେଲା, ଯଦି ଝିଅ ଘର ଲୋକମାନେ ଆଜି କଣ୍ଢେଇ ନାଚ ବାଲା ନ ଡାକିଥାନ୍ତେ ତାହେଲେ ଆଜି ଜମା ବି ଭଲ ଲାଗିନଥାନ୍ତା।
ହଁ ରେ ଭାଇ, ଠିକ୍ କହିଲୁ। ଦେଖିଲୁ ସେମାନେ କେତେ ସୁନ୍ଦର ଦେଖାଯାଉଛନ୍ତି।
ହେ ମା ଦକ୍ଷିଣକାଳୀ, ମତେ ସାହାଯ୍ୟ କର ମା, ମତେ ଆଶୀର୍ବାଦ କର ଯେ ଏଠି ଯେମିତି କେହି ମତେ ଚିହ୍ନି ନ ପାରନ୍ତୁ। ମତେ ଆଜି ଯେମିତି ହେଲେ ବି ସିମି ଦିଦିର ବଉଳ ବାଟ ଦେଖିବାକୁ ହବ। ହଁ।
ତମେ ବୁଝୁନ କାହିଁକି? ଏଠି ମୋ ପୁଅ ପାଇଁ କୌଣସି ସ୍କୋପ୍ ନାହିଁ। ଏଠି ସେ ତାର କ୍ୟାରିୟର ଗଢ଼ିପାରିବନି।
ମୋତେ ସେ ମାଇକ୍ ଦିଅ ସଂଯୁକ୍ତା।
କାହିଁକି? ତମେ ମାଇକ୍ ନେଇକି କ'ଣ କରିବ? ତମେ ମୋତେ ଆଗ କୁହ, ତମେ ଦିବ୍ୟ ଫରେନ୍ ଯିବନି ବୋଲି କାହିଁକି କହିଲ?
ମୁଁ ତମକୁ ସେ ମାଇକ୍ଟା ଦେବାକୁ କହିଲି ନା ସଂଯୁକ୍ତା?
ମା, ତମେ ମୋ କ୍ୟାରିୟର ପାଇଁ ଏତେ ଟେନସନ୍ କାହିଁକି ନେଉଛ? ମା, ମୁଁ ଏଠି ରହିକି କ'ଣ କରିବି ସେଇଟା ମୁଁ ଚିନ୍ତା କରିସାରିଛି। ତା ଛଡ଼ା ତମେ ସମସ୍ତେ ମୋ ସାଙ୍ଗରେ ଅଛ ନା, ମା, ବାପା ମାଇକ୍ ମାଗୁଛନ୍ତି, ପ୍ଲିଜ୍ ତାଙ୍କୁ ମାଇକ୍ଟା ଦେଇଦିଅ ପ୍ଲିଜ୍ ମା। ନିଅ ବାପା।
Good evening, ladies and gentlemen. ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଯାଉଛି।
ଇଏ ଏବେ କି ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି? କାଇଁ ମୋତେ ତ ସିଏ ଏ ବିଷୟରେ ଆଗରୁ କିଛି ବି କହିନାହାନ୍ତି।
ଏତେ ବର୍ଷ ହେଲା ମୁଁ ବିଜନେସ୍ କରି ଆସୁଛି, କିନ୍ତୁ ଏବେ ଏକୁଟିଆ ଏତେ ସାରା ପ୍ରେସର ମୁଁ ସମ୍ଭାଳି ପାରୁନି। ମୋର ବୟସ ହେଇଗଲାଣି, ତା ଛଡ଼ା ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ଗଛରେ ଲାଗିଥିବା ଶୁଖିଲା ପତ୍ରଟେ ପରି ଏବେ ଅଛି, ହେଲେ ଦରକାର ପବନ ଆସିଲେ ମୁଁ କେତେବେଳେ ଝଡ଼ିଯିବି ସେ କଥା କିଏ କହିବ?
ବାପା, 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 ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣଙ୍କୁ କିଛି ହେବନି, ଆପଣ ଏକଦମ ଭଲ ଅଛନ୍ତି ଆଉ ଆଗକୁ ବି ଭଲ ହିଁ ରହିବେ। ସେଇଥିପାଇଁ ତ ମୁଁ ଫରେନ୍ ଯିବିନି ବୋଲି ଡିସାଇଡ଼୍ କରିଛି। ବରଂ ମୁଁ ଏଇଠି ରହିବି ଆଉ ଆପଣଙ୍କୁ ବିଜନେସ୍ରେ ହେଲ୍ପ କରିବି।
ଆରେ ବାପା, ତୁ ମୋତେ ମୋ ବିଜନେସ୍ରେ ହେଲ୍ପ କରିବୁ, ମୁଁ ସେଥିପାଇଁ ତତେ ଏଠି ରହିବାକୁ କହୁନି। ମୁଁ ଏଥିପାଇଁ କହିବାକୁ ଚାହୁଁଛି ଯେ ମୁଁ ଚାହେଁ ତୁ ଏଇଠି ରହି ମୋର ସବୁଯାକ ବିଜନେସ୍କୁ ସମ୍ଭାଳେ। ମୋ ହୋଟେଲ, ମୋ ରିସର୍ଟସ୍, ମୋ ବାର୍ସ ସବୁଯାକ ତୁ ବୁଝାବୁଝି କରିବୁ। ଆଜି ଏଇ ଖୁସି ଦିନରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଜିଠୁ ସାବିତ୍ରୀ ଗ୍ରୁପ୍ ଅଫ୍ ହୋଟେଲ୍ସ ରିସର୍ଟସର ସବୁଯାକ ଦାୟିତ୍ୱ ମୋ ପୁଅ ଦିବ୍ୟ ନେବ।
ନାଇଁ ନାଇଁ, ଏମିତି ହେଇପାରିବନି। ମୁଁ ଥାଉ ଥାଉ ଦିବ୍ୟ ହାତକୁ ସବୁତକ ବିଜନେସ୍ ଯାଇପାରିବନି। ନା, କେବେ ନୁହେଁ।
ଇଏ କ'ଣ? ଆମେ ତ କଣ୍ଢେଇ ନାଚ ପାଇଁ କଥା ହେଇଥିଲୁ। ଏ ତ ଛୋଟ ପିଲା ଗୁଡ଼ାକ କଣ୍ଢେଇ ଭଳି ସଜ ହେଇକି ଆସିଛନ୍ତି। ଆରେ ତମମାନେ ସତରେ ସେଇ କଣ୍ଢେଇ ନାଚବାଲା ତ?
ହେ ମା ଦକ୍ଷିଣକାଳୀ, ମୁଁ ଏବେ କ'ଣ କରିବି? ଏଠି ମୁଁ ମୁହଁ ଖୋଲିବା ମାତ୍ରେ ହିଁ କୌଶଲ୍ୟା ମାଉସୀ ମୋତେ ଚିହ୍ନିଦେବେ।
ଆରେ ମୁଁ ପରା କ'ଣ ପଚାରୁଛି, ତମମାନେ ଚୁପ୍ କାହିଁ ରହିଲ? ସତ କୁହ, ତମମାନେ ସେଇ କଣ୍ଢେଇ ନାଚବାଲା ନା ଆଉ କିଏ?
ହେ ମା ଦକ୍ଷିଣକାଳୀ, ମୁଁ ଏତେ କଷ୍ଟ କରିକି ଏ ଘର ଭିତରକୁ ଆସିପାରିଛି। ଏବେ ସିମି ଦିଦିର ବଉଳ ପାଟ ନ ଦେଖିବା ଯାଏ ମୁଁ ଏଇଠୁ ଯିବାକୁ ଚାହୁଁନି। ତୁ ମୋତେ ରକ୍ଷା କର ମା।
ସାହାଯ୍ୟ କର ମତେ।
ଆପଣ ଡେରି କାହିଁ କରୁଛନ୍ତି? କଣ୍ଢେଇ ନାଚ ବାଲା ତ ଆସିଗଲେଣି, ଏଥର ନାଚ ଆରମ୍ଭ କରନ୍ତୁ। ଆମେ ନାଚ ଦେଖି ସାରି ସହରକୁ ଫେରିବୁ।
ହଁ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଏଇ ସାଙ୍ଗେ ସାଙ୍ଗେ କଣ୍ଢେଇ ନାଚ ଆରମ୍ଭ ହବ।
କୌଶଲ୍ୟା, ଏମାନଙ୍କୁ ଛାଡ଼ ଭିତରକୁ। ଆରେ ଏମାନେ ଯୋଉଠୁ ଆସିଥାନ୍ତୁ, ଆମର ବରଯାତ୍ରୀ ଖୁସି ହେବା ଦରକାର। ହୁଏତ ଆମର ଏ ପରିସ୍ଥିତି ଦେଖି ମା ଦକ୍ଷିଣକାଳୀ ସେମାନଙ୍କୁ ଏଠିକି ପଠେଇଛନ୍ତି ଆମର ସମ୍ମାନ ରକ୍ଷା କରିବାକୁ। ଛାଡ଼ ତାଙ୍କୁ।
ଏ ଶୁଣୁ, ସେମାନେ ହଉଛନ୍ତି ମୋ ଝିଅର ଶାଶୁଘର ଲୋକ, ତେଣୁ ତମମାନେ ସମସ୍ତେ ଭଲସେ ନାଚିବ, ସମସ୍ତେ ଯେମିତି ଖୁସି ହବା ଦରକାର। ହେଲା, ଯା ଏବେ ନାଚ ଆରମ୍ଭ କରିବ।
ଇଏ ହଉଛି ସେଇ ବଉଳ ବାଟ, ଇଏ ହଉଛି ସେଇ ବଉଳ ବାଟ, ଇଏ ହଉଛି ସେଇ ବଉଳ ବାଟ।
ମୁଁ ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଚାହେଁ। ମୋ ବିଜନେସ୍ ରିଲେଟେଡ୍ ସବୁ ଡକୁମେଣ୍ଟସକୁ ମୁଁ ମୋ ପୁଅ ଦିବ୍ୟ ନାଁରେ କରିଦେଇଛି।
ତାକୁ ମୋ ବିଜନେସ୍ର ସବୁଯାକ ଦାୟିତ୍ୱ ଦେଇ ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି।